ବସ୍ତା ବିଧାୟିକାଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ନିର୍ବାଚନ ମଣ୍ଡଳୀର ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ କାର୍ଯ୍ୟକ୍ରମ ସହ ସାଧାରଣ ସଭା ଅନୁଷ୍ଠିତ। ସରକାର ଭିନ୍ନକ୍ଷମ ବିକଳାଙ୍ଗମାନଙ୍କ ପାଇଁ ଭୀମଭୋଇ ଶିବିର କରି ସମସ୍ତଙ୍କୁ ତାଲିକାଭୁକ୍ତ କରିଥିଲେ ମଧ୍ୟ ଏପରି କିଛି ବିକଳାଙ୍ଗ ଅଛନ୍ତି, ଯେଉଁମାନେ ଆତ୍ମନିର୍ଭରଶୀଳ ହେବାକୁ ଟ୍ରାଇସାଇକେଲ ପାଇଁ ବାରମ୍ବାର ଅଫିସଗୁଡ଼ିକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ବିଧାୟକଙ୍କ ସହଯୋଗ ପାଇପାରିଛନ୍ତି। ବସ୍ତାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ସୁବାସିନୀ ଜେନାଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ସମାବେଶରେ ବାଲିଆପାଳ ବିଡିଓ ରାଧାରଞ୍ଜନ ଦାସ, ବସ୍ତା ବିଡିଓ ମିହିରଞ୍ଜନ ବେହେରା, ବସ୍ତା ଚେୟାରମ୍ୟାନ ଅଞ୍ଜଳି ଦାସ, ସଦର ବ୍ଲକ ଚେୟାରମ୍ୟାନ ସୁନୀତା ବେହେରା, ବ୍ରିଟ୍ର ଅଧ୍ୟକ୍ଷ ଆଲୋକ ସାହୁ ପ୍ରମୁଖ ଉପସ୍ଥିତ ରହି ବସ୍ତା ଓ ବାଲିଆପାଳ ବ୍ଲକର 42 ଜଣ ଭିନ୍ନକ୍ଷମମାନଙ୍କ ମଧ୍ୟରୁ କିଛି ବିକଳାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ସାଇକେଲ ପ୍ରଦାନ କରିଛନ୍ତି। ତତ୍ସହିତ ଆୟୋଜିତ ସମାବେଶରେ ବିଧାୟିକାଙ୍କୁ ଭଲ ପାଉଥିବା ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ରହି 2 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ନିର୍ବାଚନ ମଣ୍ଡଳୀ ପାଇଁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବାକୁ ଯାଇଥିବା କହିଛନ୍ତି। ତେବେ ଦୀର୍ଘଦିନ ଧରି ବ୍ୟାଟେରୀ ଚାଳିତ ସାଇକେଲ ପାଇଁ ବାରମ୍ବାର ଅଫିସରୁ ଅଫିସ ଦୌଡୁଥିବା ବିକଳାଙ୍ଗମାନେ ଟ୍ରାଇସାଇକେଲ ପାଇଁ ବିଧାୟିକାଙ୍କ ଶୁଭ ମନାସିଥିଲେ।
ନାଁ କଣ କହିଲେ?
ନା ହରିଶ୍ଚନ୍ଦ୍ର ଦାସ।
ଘର କୋଉଠି?
ତାପୁଣ୍ଡିଆ।
ଏଇ ଆଜି ଯୋଉ ବିଧାୟକଙ୍କର ଘରୁ ଯୋଉ ଗାଡି ନେଉଛନ୍ତି, କଣ କହିବେ ତାଙ୍କୁ?
ଆମେ ବିଧାୟକଙ୍କୁ ଧନ୍ୟବାଦ ଦେବା ଦରକାର, ଧନ୍ୟବାଦ ଦିଆହେଉଛି। ଆମେ ଜୀବନରେ ଏକ ଗାଡ଼ି କରିପାରିନଥାନ୍ତେ, ଆଉ ହାଟ ଫାଟ ଭଲ ମନ୍ଦ ଯିବା ପାଇଁ ଆମକୁ ସୁବିଧା ହେଲା, ପାଇ ଆମେ ବହୁତ ଖୁସି।
ଆଗରୁ କେତେବେଳେ ଆପଣ ଆପ୍ଲାଏ କରିଥିଲେ ସରକାରୀ ସ୍ତରରେ ପାଇବେ?
ହଁ, ବ୍ଲକରେ ଆପ୍ଲାଏ କରିଥିଲି, କିନ୍ତୁ ପାଇନାହିଁ।
ପାଇନଥିଲେ?
ନା।
ଆଜି କେମିତି ଲାଗୁଛି ବିଧାୟିକା ପାଖରୁ ପାଇବା?
ବିଧାୟିକା ପାଇବା ଭଲ ଲାଗୁଛି।
କଣ କହିଲେ? ଘର କୋଉଠି?
ଡଗରା।
ଏଠି ଆଜି ଗାଡି ପାଇଲେ, କେମିତି ଲାଗୁଛି ଆପଣ ଗାଡି ପାଇଲେ?
ଯିବା ଆସିବା ପାଇଁ ଖୁସି ଲାଗୁଛି। ଯାହାକି ପଦରେ ଆମେ ଚାଲି ଚାଲି ଯିବା ଆସିବା କରିପାରୁନଥିଲୁ, ଯାହାକୁ ହେଲ୍ପ ମାଗିନା ଆମେ ଯିବା ଆସିବା କରିଥାଉ। ଆଉ ସୁବାସିନୀ ମାଙ୍କୁ ଆବେଦନ କରିଥିଲୁ, ସେ ଯାହା ହଉ ଆମକୁ ପ୍ରଦାନ କରିଛନ୍ତି। ଯିବା ଆସିବା ପାଇଁ ଆମକୁ ଟିକେ ଖୁସି ଲାଗୁଛି।
କୋଉ ପଞ୍ଚାୟତ ଘର?
ଡଗରା ପଞ୍ଚାୟତ।
ଆଗରୁ କେତେବେଳେ ବ୍ଲକରେ ଆପ୍ଲାଏ କରିଥିଲେ ଗାଡି ପାଇବ?
ଆଜ୍ଞା। ଆଜ୍ଞା।
ପାଇଥିଲେ?
ଆଗରୁ।
ବ୍ଲକରୁ ପାଇଥିଲେ କି ଗାଡି?
ନା।
ପାଇନଥିଲେ। ଆଜି ଆପଣ ମ୍ୟାଡାମ ଦଉଛନ୍ତି।
ମ୍ୟାଡ଼ାମ।
କେତେ ଖୁସି ହେଲେ?
ଏବେ ଯିବା ଆସିବା ପାଇଁ ଖୁସି ଲାଗୁଛି। ଯାଇ ଯିବା ହେଲେ ଆମେ କାହାରି ହେଲ୍ପ ନଉଥିଲୁ।
ଏଠି ଯାହା କାର୍ଯ୍ୟକ୍ରମ ହବ
ସାହାଯ୍ୟରେ ଆମେ ଚାଲିକି ଯାଇପାରିବୁନି ବେଶୀ ବାଟ।
ଆପଣମାନେ ଦେଖିପାରିବେ, ସବୁ ଦେଖିପାରିବେ, ବ୍ୟବସ୍ଥା କରାଯାଇଛି।
ସେଇଟା ଖୁସି ଲାଗୁଛି ଆମକୁ।
ଏବଂ ତାଙ୍କୁ
ଘର କୋଉଠି? ଗାଡି ପାଇଲେ ଆଜି କେତେ ଖୁସି ଅଛନ୍ତି? କଣ କରିଥିଲେ ଆଗରୁ? କେତେ ଗାଡି ପାଇନଥିଲେ କି? କାହିଁ ପାଇନଥିଲେ?
ଯୋଗାଯୋଗ ସେତିକା ନାହିଁ, ଲୋକ କହୁଛି ଦଉନାହିଁ, ଚେଷ୍ଟା କରୁ।
ଆଜି କେମିତି ଲାଗୁଛି? ଗାଡି ଦଉଛି କି?
ସୁବାସିନୀ।
ସୁବାସିନୀ ଜେନା ଦଉଛନ୍ତି। କେମିତି ଲାଗୁଛି ଗାଡି ପାଇବା ପରେ? ଭଲ।
ହେଲେ ବିଧାୟିକା ବସ୍ତାବାସୀଙ୍କ ଉନ୍ନତି ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି।
ସାର୍, ଆଜି ଯୋଉ ଦିଆଗଲା, ବଣ୍ଟନ କରାଗଲା ଟ୍ରାଇସାଇକେଲ, କେତେ ଜଣ ଦିଆଗଲା, କଣ କଥା ରହିଲା?
ବ୍ୟାଟେରୀ ଅପରେଟେଡ ଭେହିକିଲ, ଯେଉଁ ଭିନ୍ନକ୍ଷମ ତ ମୁଁ କହିବିନି, ଦିବ୍ୟାଙ୍ଗ ବୋଲି କହିବି, ତାଙ୍କୁ ଯେଉଁ ଏଇଟା ଦିଆହେଇଛି, ଏଇଟା ଗୋଟେ ଭଲ ପ୍ରୟାସ କରିଛନ୍ତି ଏମଏଲଏ ତାଙ୍କର ହାତ ପାଣ୍ଠିରୁ। ଯେଉଁ ସରକାରଙ୍କର ଆଜି ପର୍ଯ୍ୟନ୍ତ ଯେତେ ହେଉଥିଲା, ସବୁ ଡେଭଲପମେଣ୍ଟ ୱାର୍କ ହେଉଥିଲା, କିନ୍ତୁ ଇଏ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଭଲ କଥା। ଏଠି ଆମର ବସ୍ତା ବ୍ଲକରୁ 11 ଜଣ ବେନିଫିସିଆରୀଙ୍କୁ ଏଇଟା ଦେବା ପାଇଁ ଚିଠା ଆସିଥିଲା ଆମ ପାଖକୁ ସେ ଡିଷ୍ଟ୍ରିକ୍ଟରୁ। ସେଇ ଅନୁସାରେ ଆମକୁ ଯେତେ ଜଣ ଆଜି ଆସିଛନ୍ତି, ତାଙ୍କୁ ଏହାର ଦିଆଯିବ।
ଯୋଉ ବଣ୍ଟନ କରାଗଲା ଯୋଉ ଟ୍ରାଇସାଇକେଲ, କେତେ ଜଣ କଣ
ଦେଖନ୍ତୁ,
ମ୍ୟାଡ଼ାମଙ୍କର ଇଏ ହାତ ପାଣ୍ଠିରୁ ଆମେ ବାଲିଆପାଳ ବ୍ଲକର 31 ଜଣଙ୍କ ନାଁ ପଠାଇଥିଲୁ ଏବଂ ବସ୍ତା ବ୍ଲକର 8 ଜଣଙ୍କ ନାଁ ଦିଆହେଇଥିଲା। ସେଇଥିରୁ ସେତିକି ଟ୍ରାଇସାଇକେଲ ଆସିଅଛି। ସେଥିରୁ ହିତାଧିକାରୀ କେତେ କଣ ଆସିଛନ୍ତି ବର୍ତ୍ତମାନ ଜଣାପଡ଼ିବ ଏବଂ ତାର ଆକ୍ଚୁଆଲି ଫିଗରଟା ବାହାରିବ କେତେ ଜଣଙ୍କୁ ଆମେ ଏଠି ଡିଷ୍ଟ୍ରିବ୍ୟୁସନ କରୁଛୁ।
ଅଟକଳ ମୂଲ୍ୟ କେତେ ରହୁଛି?
ଅଟକଳ ମୂଲ୍ୟ କିଛି ଆସିନାହିଁ ବର୍ତ୍ତମାନ। ଆମେ ଟେଣ୍ଡର କରିଥିଲୁ, ତାପରେ ସେମାନେ ଦେଲେ, ତାପରେ ଆମର ଫାଇନାଲ ହେବ।
ଗୌରବାନ୍ୱିତ ମନେ କରିବି, ସୌଭାଗ୍ୟବତୀ ମନେ କରିବି ଯେ ବସ୍ତା ଭଳିଆ ନିର୍ବାଚନ ମଣ୍ଡଳୀରେ ମୋତେ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ବିଧାନସଭା ଭଳିଆ ପବିତ୍ର ଗୃହକୁ ପଠେଇଛନ୍ତି। ମୁଁ ଯେତେବେଳେ ନିର୍ବାଚିତ ହେଇନଥିଲି, ମୁଁ ସାହି ସାହି ବୁଲୁଥିଲି, ଘର ଘର ବୁଲୁଥିଲି ଏବଂ ନିର୍ବାଚିତ ହେବା ପରେ ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିଥିଲା ମୋର। ମୁଁ ଘର ଘର ବୁଲେ, ସାହି ସାହି ବୁଲେ ଏବଂ ଯେତେବେଳେ ମୁଁ ଘର ଘର ବୁଲେ, ସାହି ସାହି ବୁଲେ, ବିଭିନ୍ନ ଭିନ୍ନକ୍ଷମ ଭାଇମାନେ, ବନ୍ଧୁମାନେ, ମା ମାନେ, ଭଉଣୀମାନେ, ଗୁରୁଜନମାନେ ମୋତେ କହିଥାନ୍ତି, "ମା, ଆମ ପାଇଁ ଗୋଟେ ସାଇକେଲ ବ୍ୟବସ୍ଥା କର।" ଏବଂ 2014ରୁ 19ରେ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଯେତେବେଳେ ଥିଲେ MP, ସେ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେତେବେଳେ ସେଠୁ ଦେଖିଥିଲି, ସେ ଗୁଣରେ ଅନୁପ୍ରାଣିତ ମଧ୍ୟ ହେଇଥିଲି ଏବଂ ଲୋକଙ୍କର ଅସୁବିଧା, ଯୋଉ ଭିନ୍ନକ୍ଷମ ଭାଇମାନଙ୍କର, ବନ୍ଧୁମାନଙ୍କର, ଗୁରୁଜନମାନଙ୍କର, ମା ମାନଙ୍କର, ଭଉଣୀମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି 2026, ଆପଣମାନେ ଜାଣିଛନ୍ତି, ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଦିନ ଏ କାର୍ଯ୍ୟର ଶୁଭାରମ୍ଭ ହେଇଥିଲା ଆପଣମାନଙ୍କ ଗହଣରେ ଏବଂ ସେଇ ପ୍ରକ୍ରିୟା ଜାରି ରହିଛି। ଆସନ୍ତା ଦିନରେ ମଧ୍ୟ ଏ ପ୍ରକ୍ରିୟା ବ୍ୟାପକ ଭାବରେ ହେବ। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ବିବେଚିତ ହେବେ, ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ଟ୍ରାଇସାଇକେଲ ପ୍ରଦାନ କରିବୁ।
ଆଜି କେତେ ଜଣଙ୍କୁ ଦେଲେ, ପ୍ରଦାନ କଲେ, କେତେ ଟଙ୍କା?
ଏଇଠି ପଚାରିଲେ ଜଣା ପଡ଼ିବ। ଯେତିକି ଜଣ ଆମକୁ ନିବେଦନ କରିଥିଲେ, ଆମେ ସେତେ ଜଣଙ୍କୁ ଦେଇଛୁ। ଯେଉଁମାନେ କ୍ରାଇଟେରିଆରେ ଅନ୍ତର୍ଭୁକ୍ତ ହଉଛନ୍ତି, ସେମାନେ ପାଇବାକୁ ବିବେଚିତ ହେଇଛନ୍ତି। ସେ କଥା ମୁଁ ସମ୍ପୂର୍ଣ୍ଣ ରୂପେ ଆସନ୍ତା ମିଟିଂ ଯୋଉ ହବ, ୟା ପରେ ପରବର୍ତ୍ତୀ ମିଟିଂ ସେଠି ହବ, ସେଇ ଷ୍ଟେଜରେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ମଧ୍ୟ ରହିବେ। ସେଇଠି ସମ୍ପୂର୍ଣ୍ଣ ତଥ୍ୟ ଦେବି, କେତେଟା ଆଜି ବଣ୍ଟାଗଲା, କାରଣ କେତେ ଜଣ ଆସିଛନ୍ତି, କେତେଟା ଆମେ ଦବୁ, କେତେ ବ୍ୟୟ ଅଟକଳରେ ହେଲା, ସେ କଥା ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ଧନ୍ୟବାଦ।
ତେବେ ଦେଖିବାକୁ ବାକି ରହିଲା ବିଧାୟକଙ୍କର ଏହି ପ୍ରଚେଷ୍ଟା କେତେ ମାତ୍ରାରେ ଫଳବତୀ ହେଉଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।